ଠିକାଦାରଙ୍କ ନିମ୍ନମାନର ପୋଲ କାର୍ଯ୍ୟ ହେଉଥିବା ସମୟରେ ଭୁଶୁଡ଼ି ପଡ଼ିବା ଘଟଣାରେ ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ରାଜସ୍ୱ ମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ କଲେ କାର୍ଯ୍ୟର ସମୀକ୍ଷା। ମୟୂରଭଞ୍ଜ ଜିଲ୍ଲାର ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଅଣା ବ୍ଲକର ଗେଣ୍ଡାପୋଖରୀ ଓ ସାମାଖୁଣ୍ଟା ବ୍ଲକର କଳାପଥରା ମଧ୍ୟରେ ପଡ଼ୁଥିବା ପୂର୍ତ୍ତ ବିଭାଗ ରାସ୍ତା ଭୁଆଶୁଣୀରୁ ବାରିପଦା ଶଙ୍କରମରା ନାଳ ଉପରେ ଏକ ବ୍ରିଜ୍ କାର୍ଯ୍ୟ ହେଉଥିଲା। ଏହି ପୋଲ କାର୍ଯ୍ୟ ରଡ୍ ବିଛାଯାଇ ସିମେଣ୍ଟ ଚିପ୍ସ କଂକ୍ରିଟ ହେଉଥିବା ସମୟରେ ଏହା ଗୋଟିଏ ପାଖ ଢଳି କଂକ୍ରିଟ ତଳକୁ ଖସି ପଡ଼ିଥିଲା। ତା ସତ୍ତ୍ୱେ ଠିକାଦାର ପୁଣି କାର୍ଯ୍ୟ କରୁଥିବା ସମୟରେ ପଞ୍ଚାୟତବାସୀ ମନା କରିବାରୁ ଠିକାଦାର ମାନି ନଥିଲେ, ଯାହାଫଳରେ ପଞ୍ଚାୟତବାସୀ କାମ ବନ୍ଦ କରିବା ସହିତ ଏ ବିଷୟରେ ପୂର୍ତ୍ତ ବିଭାଗ ବାରିପଦା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯନ୍ତ୍ରୀ, ଜିଲ୍ଲାପାଳ, ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ, ସ୍ଥାନୀୟ ବାଙ୍ଗିରିପୋଷି ବିଧାୟକ ତଥା ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ କାର୍ଯ୍ୟ ହେଉଥିବା ସ୍ଥାନକୁ ଯାଇ ଅଞ୍ଚଳବାସୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପୁଣି ପୁନର୍ବାର ଆଉ ଥରେ ପ୍ରଥମରୁ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ଉକ୍ତ ସ୍ଥାନକୁ ଯାଇ କାର୍ଯ୍ୟର ସମୀକ୍ଷା କରିବା ସହିତ ଉଭୟ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ପୁଣି ଆଉ ଥରେ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହିଭଳି ଅନ୍ୟ ଦୁଇଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଏହିଭଳି ନିମ୍ନମାନର କାର୍ଯ୍ୟ ବିଷୟରେ ପଞ୍ଚାୟତବାସୀ ଠିକାଦାର କଟି ସାହୁ ଏବଂ ଗ୍ରାମ ଉନ୍ନୟନ ବିଭାଗୀୟ ଇଞ୍ଜିନିୟରକୁ ଏହି ବିଷୟରେ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୁଇଟି ବିଭାଗର ତିନୋଟି କାର୍ଯ୍ୟ ଏହି ଗୋଟିଏ ସଂସ୍ଥା ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଯୁକ୍ତିବଦ୍ଧ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟକୁ ଅଞ୍ଚଳବାସୀ ବିରୋଧ କରିବାରୁ ଠିକା ସଂସ୍ଥାର ମାଲିକ କାମ ଭଲ କରିବା ପରିବର୍ତ୍ତେ ଲୋକଙ୍କୁ ଧମକ ଦେବା ଏବଂ ବିଭାଗୀୟ ଅଧିକାରୀଙ୍କ ମୌନବ୍ରତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଠିକାଦାର କେଉଁ ପ୍ରଭାବଶାଳୀ ରାଜନେତାଙ୍କ ଛତ୍ରଛାୟାରେ ନିଜକୁ ଏତେ ବଳିଆନ ଭାବୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଏହି ଠିକା ସଂସ୍ଥାର ଆଗରୁ ଏକ ଲାଇସେନ୍ସ ବ୍ଲାକ୍ ଲିଷ୍ଟ ହୋଇଥିବା ବେଳେ ପୁଣି ଏହି ଠିକା ସଂସ୍ଥା ବିଭିନ୍ନ କାର୍ଯ୍ୟ ନିମ୍ନମାନର କରୁଥିବା ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଏହି ଠିକା ସଂସ୍ଥାର କାର୍ଯ୍ୟ ସମୟରେ କ'ଣ ପାଇଁ କୌଣସି ଅଧିକାରୀ କିମ୍ବା ଇଞ୍ଜିନିୟର ଉପସ୍ଥିତ ନ ରହିବା ପଛର କାରଣ କ'ଣ?